ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଯାହାକି ଆପଣମାନଙ୍କର ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଧୀରେ ଧୀରେ ସମସ୍ତଙ୍କ ମାନେ ଧାରଣା ପୂରଣ କରିବା ସହିତ ଆପଣମାନଙ୍କର ଗୋଟି ଗୋଟି କରି ଯେଉଁ ମାନେ ଓଡ଼ିଶାରେ ତ ଦାବି ଚାଲିଛି, କିନ୍ତୁ ଯେଉଁ ଆମର ସାରା ଭାରତ ବର୍ଷରେ ଯିଏ ମାନେ ଟୋଟାଲି ତୁଲଉଛନ୍ତି, ଦେଶକୁ ଯିଏ ତୁଲଉଛନ୍ତି, ସମସ୍ତେ ଜାଣିଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ପ୍ରଧାନମନ୍ତ୍ରୀ ଧୀରେ ଧୀରେ ସବୁ ଘୋଷଣା କରୁଛନ୍ତି। ଯେହେତୁ ଆଗକୁ 2024 ଇଲେକ୍ସନ୍ ଅଛି, ଇଲେକ୍ସନ୍ ପୂର୍ବରୁ ଆପଣମାନଙ୍କ ପାଇଁ ବଡ଼ ବଡ଼ ଘୋଷଣା ହେଉଛି। ଦେଖନ୍ତୁ, ୟା ସହିତ ସ୍କିମ୍ ଘୋଷଣା ହେଉଛି, ତା ସହିତ ଯଦି ଦେଖିବା ନିଯୁକ୍ତି ଉପରେ କିଛି ଘୋଷଣା ହେଉଛି। କିନ୍ତୁ ଏଇଟା ଆପଣମାନଙ୍କ ପାଇଁ ଯେଉଁ ରହିବ, ମହିଳାମାନଙ୍କୁ 3000 ଟଙ୍କା ପ୍ରତି ମାସରେ ମିଳିବ। ଦେଖନ୍ତୁ, ଏଇଟା କେତେ ଦୂର ସତ୍ୟ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏଇ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ମୁଁ ଏବେ ଯାହା ଯାହା ଆର୍ଟିକିଲ୍ ସବୁ ପଢ଼ୁଛି, ଆପଣମାନେ ଦୟାକରି ଧ୍ୟାନ ଦେଇକି ଦେଖନ୍ତୁ, ନହେଲେ କିଛି ବି ଜାଣିପାରିବେନି। ଦେଖନ୍ତୁ, ଆପଣଙ୍କୁ କେବଳ 55 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଏଇଟା କେତେବେଳେ ଆଉ କେତେ ଦିନକୁ ଥରେ ମାନେ 55 ଟଙ୍କା ଯେଉଁ ବିନିଯୋଗ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ତଥ୍ୟ ଜାଣନ୍ତୁ। ଯାହାକି ଆପଣମାନଙ୍କର ଯେଉଁ 55 ଟଙ୍କା ସେଭିଂ କରିବାକୁ ପଡ଼ିବ, ଯେଉଁଟାକି ମାନଧନ ଯୋଜନା ଆପଣମାନେ ସମସ୍ତେ ଜାଣିଛନ୍ତି। ଏହାପରେ ଜୀବନର ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ଏବଂ ସମ୍ପୃକ୍ତ ନିବେଶକ ମାସିକ 3000 ଟଙ୍କା ପେନ୍ସନ୍ ପାଇବା ଆରମ୍ଭ କରିବେ। ଦେଖନ୍ତୁ, ଏଇଟା କେତେ ବର୍ଷରୁ ଆପଣମାନେ ପେନ୍ସନ୍ ପାଇବା ଆରମ୍ଭ କରିବେ ଯଦି ଏତେବେଳୁ ଯଦି 55 ଟଙ୍କା ଯଦି ସେଭିଂ କରୁଛନ୍ତି ବ୍ୟାଙ୍କରେ। ଦେଖନ୍ତୁ, ଯଦି ଆପଣ 18 ବର୍ଷ ବୟସରେ ଏହି ଯୋଜନାରେ ଯୋଗ ଦିଅନ୍ତି, ଏଥିରେ ଆପଣ ମାସିକ 2 ଟଙ୍କା ସଞ୍ଚୟ କରି ଏହି ଯୋଜନା ପାଇଁ ପାଣ୍ଠି ଜମା କରିପାରିବେ ଏବଂ ଏହା ସହିତ ଆର୍ଥିକ ଆପଣମାନଙ୍କର ଯେଉଁ ବାର୍ଷିକ ଇନକମ୍ ହେଇଯିବ 36,000 ଟଙ୍କା। ଦେଖନ୍ତୁ, 12 ମାସରେ ମାସକୁ ଯଦି 3000 ଟଙ୍କା ମିଳୁଛି, ଆପଣମାନଙ୍କର ଟୋଟାଲି ହେଇଯାଉଛି 36,000 ଟଙ୍କା। ତ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର, କାରଣ ଆପଣମାନେ ଦିନକୁ 2 ଟଙ୍କା ଯଦି ସଞ୍ଚୟ କରିବେ, ମାସକୁ କେତେ ହେଲା? 55, ମାନେ 60 ଟଙ୍କା ହେଉଛି, କିନ୍ତୁ 55 ଟଙ୍କା କୁହାଯାଉଛି, ମାନେ 2 ଟଙ୍କା ବି ପଡ଼ୁନାହିଁ। ତ ସେଇ ଅନୁସାରେ ଆପଣମାନେ ଏଇଠି ଜାଣି ରଖନ୍ତୁ କ'ଣ କ'ଣ ସବୁ କରିବାକୁ ପଡ଼ିବ। ଯଦି କୌଣସି ବ୍ୟକ୍ତି 40 ବର୍ଷ ବୟସରୁ ଏହି ଯୋଜନା ଆରମ୍ଭ କରନ୍ତି, ଦେଖନ୍ତୁ, 40 ବର୍ଷ ଯଦି ହେଇଥିବ ତାହେଲେ ଆପଣମାନେ ଆରମ୍ଭ କରିଦିଅନ୍ତୁ, ତେବେ ତାଙ୍କୁ ପ୍ରତି ମାସରେ 200 ଟଙ୍କା ଜମା କରିବାକୁ ପଡ଼ିବ। 60 ବର୍ଷ ପୂରଣ କରିବା ପରେ ଆପଣ ମାସିକ 3000 ଟଙ୍କା ପାଇବା ଆରମ୍ଭ କରିବେ, କାରଣ ପେନ୍ସନ୍ ଏବଂ ବାର୍ଷିକ 36,000 ଟଙ୍କା ମିଳିବ। ଦେଖନ୍ତୁ, ଆପଣମାନେ ଯଦି ମାନେ ଏତେବେଳୁ ଯଦି ମାନେ ପଇସା ଯଦି ମାନେ ଆକାଉଣ୍ଟରେ ବାନ୍ଧିବେ, ତାହେଲେ ଆପଣମାନଙ୍କୁ ବାର୍ଷିକ 36,000 ଟଙ୍କା, ମାସକୁ 3000 ଟଙ୍କା ମିଳିବ, ଯେଉଁଟାକି ସେଭିଂ ଆକାଉଣ୍ଟରେ ଆପଣମାନେ ବାନ୍ଧିବେ। ଏବଂ ତା ସହିତ ଆଧାର କାର୍ଡ଼ ନିହାତି ଥିବା ଦରକାର ଏବଂ ଏହି ଯୋଜନାରେ ଯଦି ଲାଭ ପାଇବାକୁ ଚାହୁଁଛନ୍ତି, ଏଇ ତିନୋଟି ଯାକ ନିହାତି ଦରକାର। ତା ସହିତ ଆପଣମାନଙ୍କର ଅନେକ ସାର୍ଟିଫିକେଟ୍ ମଧ୍ୟ ଦରକାର ଅଛି, କିନ୍ତୁ ଯେଉଁମାନେ ମାନଙ୍କର କିଛି ସାର୍ଟିଫିକେଟ୍ ନାହିଁ, ଖାଲି ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼ ଏଇଟା ସବୁ ହେଲେ ହେଇଯିବ। ତ ଏଇଠି ଦେଖନ୍ତୁ, ପୋର୍ଟାଲ ଜରିଆରେ ଆପଣ ପଞ୍ଜୀକରଣ ଦେଶ ସରକାରଙ୍କ ଦ୍ୱାରା ବିଭାଗୀୟ ଅଧିକାରୀଙ୍କ ଦ୍ୱାରା କରାଯିବ। ପଞ୍ଜୀକରଣ ପାଇଁ ଆପଣ ଆଧାର କାର୍ଡ଼ ଆଉ ଯେଉଁ ସଞ୍ଚୟ କିମ୍ବା ତା ସହିତ ଧନ ବ୍ୟାଙ୍କ, ଜନଧନ ବ୍ୟାଙ୍କ ଆକାଉଣ୍ଟ ମାନେ ପାସବୁକ୍ ଥିବା ଦରକାର ଏବଂ ତା ସହିତ ମୋବାଇଲ ନମ୍ବର ଥିବା ଦରକାର, ନହେଲେ ଟୋଟାଲି ବି ହେବ ନାହିଁ। ଯଦି ଏଇ ତିନି ଚାରିଟି ଯଦି ନଥିବ, ତାହେଲେ ହେବ ନାହିଁ। ଆପଣ ଜଲ୍ଦି ଯାଇକି ଆବେଦନ କରିଦିଅନ୍ତୁ। ମୁଁ ସବୁ କହିଦେଲି। ଯାହା ବି ଆପଣମାନଙ୍କର କିଛି ଅସୁବିଧା ଅଛି, ମୋତେ କମେଣ୍ଟ କରିକି ଜଣାଇବେ। ଯଦି କିଛି ବି ଅସୁବିଧା ଥାଏ, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।